ଦୁଃଖୀ, ଅସହାୟ, ଗରିବ ଲୋକଟିର ମନରେ ଆଶା ସଞ୍ଚାରିଥାଏ, ସରକାରୀ ମେଡିକାଲ ଯିବି, ମାଗଣା ଚିକିତ୍ସା ସହ ମାଗଣା ଔଷଧ ଆଣି ଭଲ ହେବି। ହେଲେ ସରକାରୀ ଯୋଜନା ଏଠି ବାଟବଣା ହେଉଛି। ନିରାମୟ ଯୋଜନା ଫେଲ୍ ମାରିଛି। 570 ପ୍ରକାର ଔଷଧ ନିରାମୟରେ ମିଳିବାର ନିୟମ ଥିବାବେଳେ ଅଧିକାଂଶ ଔଷଧ ରୋଗୀମାନଙ୍କୁ ମିଳୁନାହିଁ। ସାମାନ୍ୟ ଜ୍ୱର, କାଶ ଓ ମୁଣ୍ଡବ୍ୟଥା ହୋଇଥିଲେ ମଧ୍ୟ ଡାକ୍ତର ରୋଗୀଙ୍କୁ ବାହାରୁ ଔଷଧ କିଣିବା ପାଇଁ ବାଧ୍ୟ କରୁଛନ୍ତି। ଏପରିକି ସରକାର ବଡ଼ ବଡ଼ ବ୍ୟାନର ମାଧ୍ୟମରେ ଡିଣ୍ଡିମ ପିଟୁଛନ୍ତି, କୌଣସି ପରିବାର ଲୋକ ରୋଗଗ୍ରସ୍ତ ହେଲେ ବର୍ଷକୁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ମିଳିବ। ହେଲେ ସମସ୍ତଙ୍କୁ ଔଷଧ ନିରାମୟ କେନ୍ଦ୍ରରେ ବିନା ମୂଲ୍ୟରେ ପାଇବେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରେ ଥିବା ଡାକ୍ତର ରୋଗୀଙ୍କୁ ବାହାରୁ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ କିଣିବା ପାଇଁ ରୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ଚିଠାରେ ଲେଖି ଦେଉଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସାରସକଣା ଅଞ୍ଚଳର ଦୀପକ ନାୟକ ନାମକ ବ୍ୟକ୍ତି 4ରୁ 5 ବର୍ଷର ପିଲାକୁ ମୁଣ୍ଡ ବ୍ୟଥା, ପେଟରେ ଯନ୍ତ୍ରଣା ଓ ଜ୍ୱର ହେଉଥିବା ଯୋଗୁଁ ଦିନ 10ଟା ସମୟରେ ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଛୁଆଙ୍କୁ ନେଇ ତାଙ୍କ ସ୍ତ୍ରୀ ସହିତ ଆସିଥିବା ବେଳେ ଡାକ୍ତରଖାନାରେ ଡାକ୍ତର ଦେଖି ଚିଠା ଲେଖିଦେଇଥିଲେ। ଡାକ୍ତର କହିଥିଲେ, ଆମ ପାଖରେ ଏ ଔଷଧ ନାହିଁ, ବାହାରୁ କିଣି ନେବ। ସେ ଚିଠା ଧରି ସାରସକଣା ବଜାରରେ ଥିବା ଔଷଧ ଦୋକାନକୁ ଯାଇ ମାଗିଥିଲେ। ହେଲେ ଔଷଧ ଦୋକାନୀମାନେ ମନା କହିଥିଲେ। କହିଥିଲେ, ଏ ଔଷଧ ଆମ ପାଖରେ ନାହିଁ। ଔଷଧ ନେବା ପାଇଁ ପୁଣି ଫେରି ଆସିଥିଲେ ଡାକ୍ତରଙ୍କ ପାଖକୁ। ଡାକ୍ତର ଶ୍ରୀ ନାୟକଙ୍କୁ ପ୍ରତି ଉତ୍ତର ଦେଇଥିଲେ, କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଔଷଧ ଦୋକାନରେ ମିଳିବ, ଆପଣ ସେଇଠିକି ଯାଆନ୍ତୁ, ସେଇଠାରୁ ନେଇଯିବେ। ତେବେ ପ୍ରଦୀପ ନାୟକ ଜଣେ ଗରିବ ଶ୍ରେଣୀର ଲୋକ, ସେ ଏତେ ଟଙ୍କା ପାଇବ କୁଆଡୁ? ଶେଷରେ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଏଭଳି ବହୁ ରୋଗୀଙ୍କୁ ପ୍ରତ୍ୟେକ ଦିନ ବାହାରୁ ଔଷଧ କିଣିବା ପାଇଁ ଡାକ୍ତର ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଡାକ୍ତର ଓ ଔଷଧ କମ୍ପାନୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ ଆସ୍ଥା ମହାନ୍ତ କହିଛନ୍ତି, ମୁଁ ଏହାର ତଦନ୍ତ କରିବି। ମୟୂରଭଞ୍ଜ ଜିଲ୍ଲା ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର କହିଛନ୍ତି, ମୁଁ ସମସ୍ତ ଡାକ୍ତରଙ୍କୁ ବାହାରୁ ଔଷଧ ଆଣିବା ଲାଗି ପ୍ରେସ୍କ୍ରିପସନ ଲେଖିବାକୁ ମନା କରିଛି। ଯଦି କେହି ଏହାର ବ୍ୟତିକ୍ରମ କରିଥିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଏହା ଧୂଆଁବାଣ ବୋଲି ଚର୍ଚ୍ଚା ହେଉଛି। ତେବେ ସାରସକଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ଅବସ୍ଥା ହେଉଥିଲେ ମଧ୍ୟ ଜିଲ୍ଲା ଅଧିକାରୀ ରୂପଭାନୁ ମିଶ୍ର କିପରି ଏହା ଜାଣିପାରୁନାହାନ୍ତି? ଖୁବ୍ ଶୀଘ୍ର ଏହାର ତଦନ୍ତ କରାଗଲେ ଆଗାମୀ ଦିନରେ ରୋଗୀମାନେ ନିରାମୟ ଯୋଜନାରେ ଉପକୃତ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଛୁଆର ପେଟ ବଥା, ଝାଡ଼ା, ବାନ୍ତି, ଔଷଧ ଆଣିତେ ଯାଇଥିନୁ, ଲେଖିଥିନେ ପ୍ରେସକ୍ରିପସନରେ ଯେ ଔଷଧ ବହୁତ।
କିଏ ଲେଖିଦେଲା ପ୍ରେସକ୍ରିପସନଟା?
ସାର୍।
କିଏ ସାର୍ ଲେଖିଦେଲେ?
ସାର୍କୁ ଚିହ୍ନିନି, ହସ୍ପିଟାଲ।
ମେଡ଼ିକାଲରେ ଲେଖିଦେଲେ?
ହଁ।
କେଉଁ ମେଡ଼ିକାଲରେ?
ସେଇ ସାରସକଣାର ଦେଇକରି ଇଏ ଦୋକାନରେ ଆମେ ବୁଲନୁ, କୌଣସି ଦୋକାନରେ ମିଳିଲାନି ମେଡ଼ିସିନ। ଦେଇକରି ଲାଷ୍ଟ ଥର ଦେଖେଇଲେ ବେଳେ କହିଲେ ବୁଢ଼ାନ ସାର୍ଙ୍କ ସେ ସାମ୍ନାରେ ଆଉ ମିଳିବ ସେଇଠି। ଜାତକ ଲେଖା ହେଇଛି ଯେ କାହିଁ ଫ୍ରିରେ ତ ଆମକୁ ଟଙ୍କିଆ ବି ମିଳିଲାନି। ଆମର ତ ସେମିତି ଟଙ୍କିଆର ବି ଔଷଧ ମିଳିଲାନି ଛୁଆର ପରା।
ଆପଣଙ୍କୁ ମେଡ଼ିକାଲରେ ଡକ୍ଟର ଔଷଧ ଦେଲେନି?
ନାଇଁ, ଲେଖିଦେଲେ ଏଇଟା।
ଖାଲି ଲେଖିଦେଲେ ଏଇଟା, ଖାଲି ଲେଖିଛନ୍ତି।
ପ୍ରେସକ୍ରିପସନ ବି ଦେଇନି।
ସାରସକଣା ସରକାରୀ ହସ୍ପିଟାଲକୁ ଏଇ ଛୁଆ ପାଇଁ ଔଷଧ ନେବା ପାଇଁ। ତାପରେ ସେ ଦେଖିଲେ, ଚେକଅପ୍ କରିସାରିକି ଲେଖିଦେଲେ କାଗଜରେ। ତାପରେ କହିଲେ ମେଡ଼ିସିନ କିଣି ଆଣ। ତ ଯେତିକି ମୁଁ ମେଡ଼ିସିନ ଦୋକାନକୁ ଗଲି, ସେଇଠି ସବୁ ଦେଖିଲେ, କହିଲେ ଏଇଟା ମିଳିବନି ଆମଠୁ। ତାପରେ ତ ବୁଝିବା ବେଳକୁ ବୋହୁଟା କହିଲେ ଆମକୁ ସେଇ ତାର ବୁଢ଼ା ଡାକ୍ତର ସାମ୍ନାରେ ସେଇଠି ମିଳିବ, ଆଉ କେଉଁଥିରେ ମିଳିବନି। ଆରେ ଆସିକି ଆମ ତାହେଲେ ସରକାରୀ ଡାକ୍ତରଖାନା ଆସିକି କି ଫାଇଦା, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ନାହିଁ ଟଙ୍କେ ବି କିଛି ଗୋଟେ ସାହାଯ୍ୟ ନାହିଁ ମିଳିବ ଔଷଧ, ତାହେଲେ ଲେଖିକି ଆମେ ତ ସେମିତି କି ଡାକ୍ତରଖାନା ଥାଇକି କି ହେବ ଆମର? ଫେର ତ ଲେଖା ହେଇଛି, ବୋର୍ଡ଼ ମାରା ହେଇଛି ବି କି 10,000 ନା କେତେ ଇଏର ମେଡ଼ିସିନ ମିଳିବ ବୋଲି ସବୁ କିଛି ମିଳୁନି ସେଟା ଆମର ପାଇଁ। ଆଉ ଗରିବ ଲୋକ କେଠୁ ଆମେ କିଣି ଆଣିକି ଦେବା?
ଏ ବାବଦରେ ଡକ୍ଟରଙ୍କ ସହିତ ଯୋଗାଯୋଗ କରିଥିଲେ ଆପଣ?
ନା, ଯୋଗାଯୋଗ ନାହିଁ।
ମାନେ ଡକ୍ଟରଙ୍କୁ କହିଥିଲେ ଯେ ସାର୍, ମେଡ଼ିସିନ ଆମକୁ ସରକାରୀ ହସ୍ପିଟାଲରୁ ଦିଅନ୍ତୁ ବୋଲି କିଛି ମାଗିଥିଲେ କି ନାହିଁ?
ନା, ମୁଁ ଆଉ ଯାଇଥିଲି, ମୁଁ କହିଲି ବେଳେ ସେଇ ଯିଏ ମେଡ଼ିସିନ ଷ୍ଟୋରରେ ଥାନ୍ ଲେଡ଼ିସ୍ ଗୁଡ଼ା, ସିଏ କହିଲେ ଏଇଟା କିଣା ମିଳିବ, ଏମିତି ମିଳିବନି କହିଲେ ଆମକୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ଦୀପୁ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।